ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତୀ ମହାନ୍ତି। ଏ କାର୍ଯ୍ୟକ୍ରମ ହେଉଛି କାଠଗଡ଼ା, ସାଧାରଣ ଲୋକଙ୍କ ମଞ୍ଚ, ଯେଉଁଠି ସାଧାରଣ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଆଉ ଉତ୍ତର ରଖୁଛନ୍ତି ଶାସନ ବ୍ୟବସ୍ଥାରେ ଉତ୍ତରଦାୟୀ ଭୂମିକା ନିଭାଉଥିବା ବିଭିନ୍ନ ବ୍ୟକ୍ତିବିଶେଷମାନେ। ଆଜି ଆମର ଅତିଥି ହେଉଛନ୍ତି ଚାନ୍ଦବାଲିର ବିଧାୟକ ଡ଼କ୍ଟର ବ୍ୟୋମକେଶ ରାୟ। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କର ସାର୍, ସାଧାରଣ ଲୋକଙ୍କର କିଛି ପ୍ରଶ୍ନ ନେଇକି ଆମେ ଆପଣଙ୍କ ପାଖକୁ ଆସିଛୁ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ଲୋକ ପଚାରୁଛନ୍ତି, ଛାତ୍ର ଜନତା ଦଳର ଦାୟିତ୍ୱ ନେଇଥିଲେ ଆପଣ, ଏବେ ଯୁବ ଜନତା ଦଳର ଦାୟିତ୍ୱ ନେଇଛନ୍ତି, ଇଏ ଏକ ଗୁରୁଦାୟିତ୍ୱ, ବିଧାୟକ ବି ଆପଣ ଅଛନ୍ତି, ଏ ଦୁଇଟା ଯାକ କାମ ଆପଣ କେମିତି କରୁଛନ୍ତି? ଚାନ୍ଦବାଲିକୁ କେତେବେଳେ ସମୟ ଦେଉଛନ୍ତି, ରାଜ୍ୟ କଥା କେତେବେଳେ ବୁଝୁଛନ୍ତି?
ଦେଖନ୍ତୁ, ମୋ ପାଇଁ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ। ଚାନ୍ଦବାଲିର ଲୋକମାନେ ଚାହୁଁଥିଲେ ଯେ ଚାନ୍ଦବାଲିରୁ ଜଣେ ଟିକେଟ୍ ପାଆନ୍ତୁ ଏବଂ ମୁଁ ପ୍ରଥମ ଚାନ୍ଦବାଲିର ବାସିନ୍ଦା ହିସାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଟିକେଟ୍ ଦେଇଥିଲେ ଏବଂ ଲୋକମାନେ ପାଖାପାଖି 25,000 ଭୋଟରେ ମୋତେ ଜିତେଇଥିଲେ ଏବଂ ଦ୍ୱିତୀୟ ଥର ମଧ୍ୟ ସେଠି ଜିତେଇଛନ୍ତି। ତେଣୁ ଚାନ୍ଦବାଲିବାସୀଙ୍କର ସ୍ୱପ୍ନ ଥିଲା ଯେ ଆମ ଅଞ୍ଚଳରୁ ଜଣେ ରିପ୍ରେଜେଣ୍ଟ କଲେ ତ ଚାନ୍ଦବାଲି ବିକଶିତ ହେବ, ଡେଭଲପ୍ ହେବ। ତେଣୁ ଚାନ୍ଦବାଲି ଯଦିଓ କୋଷ୍ଟାଲ ଏରିଆରେ ଯାଉଛି, କିନ୍ତୁ ତଥାପି ବିଭିନ୍ନ କ୍ଷେତ୍ରରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଏଇସବୁ କ୍ଷେତ୍ରରେ ପଛରେ ରହିଥିଲା, ଯେଉଁଟାକୁ କି ବିଗତ 5 ବର୍ଷ ଭିତରେ ଆମେ ପୂରଣ କରିଛୁ। ପାଖାପାଖି 2,500ରୁ 3,000 କୋଟି ଟଙ୍କା ଚାନ୍ଦବାଲିରେ ଖର୍ଚ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଖର୍ଚ୍ଚ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚାନ୍ଦବାଲି ଯାଇକି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁଗୁଡ଼ିକ ପାଳନ କରିଛନ୍ତି। ଯେମିତି ଚାନ୍ଦବାଲିରେ ଗ୍ରିଡ୍ 100 କୋଟି ଟଙ୍କା ଗ୍ରିଡ୍ ଅଲରେଡ଼ି ସରିକି ଲୋକମାନେ ସେଥିରୁ ବିଦ୍ୟୁତ ପାଉଛନ୍ତି, ବହୁ କଷ୍ଟ ଭୋଗୁଥିଲେ। ଯେମିତି ଭଦ୍ରକ ଚାନ୍ଦବାଲି ରାସ୍ତା ନଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ, 225 କୋଟି ଟଙ୍କା ରାସ୍ତା ହେଇଛି। ଏବେ 1000 କୋଟି ଟଙ୍କା ପାଖାପାଖି ପାଣି ପାଇଁ ଦେଇଛନ୍ତି ଏବଂ ପାନୀୟ ଜଳ ପ୍ରକଳ୍ପ ଚାଲୁ ରହିଛି। ତ ଏମିତି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି, ଯେମିତି ଆମର ଜାମଝଡ଼ି ଧାମରା ରାସ୍ତା ପାଇଁ 230 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ବହୁ ପାଖାପାଖି 3000 କୋଟି ଟଙ୍କା ଆପଣ ଜାଣିଥିବା ଉଚିତ ଯେ 3000 କୋଟି ଟଙ୍କା 5 ବର୍ଷ ଭିତରେ ଆମେ ସେଠି ଖର୍ଚ୍ଚ କରିକି ତାର ଭୌଗୋଳିକ ସ୍ଥିତି ଯାହା ଥିଲା ଚାନ୍ଦବାଲିର ତାକୁ ବଦଳାଇବାକୁ ଚେଷ୍ଟା କରୁଛୁ। ଏବେ ଦୁଇଟି ବ୍ରିଜ୍ର ନିହାତି ଆବଶ୍ୟକତା ଅଛି କନେକ୍ଟିଭିଟି ପାଇଁ। ଗୋଟେ ବ୍ରିଜ୍ ତା ଦେହରୁ ଅଧା ଅଛି ଏବଂ ଆଉ ଗୋଟେ କାମ ସରିଲାଣି, ଆଉ ଗୋଟେ ବ୍ରିଜ୍ ଏବେ ଆରମ୍ଭ ହେବ, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ ଦେଇସାରିଲେଣି। ତ ମୋଟ ଉପରେ କହିବାକୁ ଗଲେ ଚାନ୍ଦବାଲି ପାଇଁ ମୁଁ ବହୁତ ସମୟ ଦିଏ। ଆଉ ଆପଣ ଯେଉଁ କଥା କହିଲେ ସଂଗଠନ, ମୁଁ ଆଜି ଯାହା ବି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ହେଇଛି ଏବଂ ଏ ସଂଗଠନ ପାଇଁ ହିଁ ମୋତେ ଟିକେଟ୍ ଦିଆଯାଇଥିଲା। ଏବଂ ମୁଁ ଯେତେବେଳେ ଛାତ୍ର ଜନତା ସଭାପତି ଥିଲି, ମୁଁ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ, କିନ୍ତୁ ତା ସତ୍ତ୍ୱେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଛାତ୍ର ଜନତା ସଭାପତି ଦାୟିତ୍ୱ ଦେଇକି ତାପରେ ପୁଣି MLA କରିବା, ଦ୍ୱିତୀୟ ଥର MLA କରିବା, ତାପରେ ପୁଣି ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ କରିଛନ୍ତି, ଦଳର ମୁଖପାତ୍ର ଅଛି, ବିଜୁ ଯୁବ ଜନତା ଦଳର ସଭାପତି କଲେ। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏହି ଅବସରରେ। ଏବଂ ସଂଗଠନକୁ ଆମେ ଯଦି ବଞ୍ଚେଇକି ରଖିବା, ତାହେଲେ ପାର୍ଟି ବିଜୁ ଜନତା ଦଳ ଯଦି ଗ୍ରୋ କରିବ, ତାହେଲେ ଆମେ MLA ହେଇପାରିବୁ କି ଆଗକୁ ଯାଇପାରିବୁ। ତେଣୁ ପାର୍ଟିକୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ସଂଗଠନକୁ ଦେଉଛୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଦୁଇଟି ଯାକ କାମକୁ ଠିକ୍ ଭାବରେ କରିବା ପାଇଁ ବହୁତ ଚେଷ୍ଟା କରୁଛି। ବହୁ ସମୟ ବି ବହୁ ସମୟରେ ମିସମ୍ୟାନେଜମେଣ୍ଟ ବି ହେଉଛି, ତଥାପି ମୁଁ ଚେଷ୍ଟା କରିବି ଯେ ଉଭୟ ଚାନ୍ଦବାଲି ଏବଂ ବିଜୁ ଯୁବ ଜନତାର ଦୁଇଟା ଯାକର ଦାୟିତ୍ୱ ସୁଚାରୁ ରୂପେ କିଭଳି ଭାବରେ ପାଳନ କରିବି। ଏବଂ ଯେହେତୁ ମୁଁ ବିଜୁ ଛାତ୍ର ଜନତା ଦଳର ସଭାପତି ଥିଲି, ମୋର ପ୍ୟାନ୍ ଓଡ଼ିଶା ଉପରେ ଗୋଟେ ଭଲ ଆଇଡ଼ିଆ ଥିଲା, ତେଣୁ ମୁଁ ଭାବୁଛି ଯେ ମୋତେ ଏତେ କଷ୍ଟ ହେବ ନାହିଁ ବିଜୁ ଯୁବ ଜନତା ଦଳ ଦାୟିତ୍ୱ ସମ୍ପୂର୍ଣ୍ଣ କରିବା ପାଇଁ।
ଆପଣ ଯାହା କହୁଥିଲେ, ଚାନ୍ଦବାଲି ପାଇଁ ପାଖାପାଖି 3000 କୋଟି ଟଙ୍କା ଖର୍ଚ୍ଚ କଲେଣି, ଅନେକ ଗୁଡ଼ିଏ ବିକାଶମୂଳକ କାମ ଆପଣ କରିଛନ୍ତି, କିନ୍ତୁ ଚାନ୍ଦବାଲିବାସୀଙ୍କର ଯେଉଁ ଦୁଃଖ, ମନ୍ତେଇ ନଦୀ ଉପରେ ବାଁସଡ଼ା ଘାଟ କୁହନ୍ତୁ, ତିନିଥର ଘାଟ କଥା କୁହନ୍ତୁ, ଆପଣ ଇସାରା ଇସାରାରେ ସେ କଥା କହୁଥିଲେ, 22 ଥର ଶୁଭ ଦିଆହେଇଛି, ଏପଟେ ତିନିଥର ଘାଟ 6 ଥର ଶୁଭ ଦିଆହେଇଛି, ପୋଲ ହେଇପାରୁନି ସାର୍।
ଦେଖନ୍ତୁ, ପୋଲ ଆପଣ ସେଠି ତାର ଭୌଗୋଳିକ ସ୍ଥିତି ଯାହା ଯେ ଦୁଇଟି ନଦୀ ଚାନ୍ଦବାଲିକୁ ପାଖା ତିନି ଖଣ୍ଡ କରିକି ରଖିଛି, ଗୋଟେ ପଟେ 4ଟି ପଞ୍ଚାୟତ ଆଉ ଗୋଟେ ପଟେ 8ଟି ପଞ୍ଚାୟତ। ତ ମନ୍ତେଇ ନଦୀ ଉପରେ ପୋଲ କାମ ସରି ଆସିଲାଣି, ପାଖାପାଖି 70% ସରିଛି, ଆଉ 30% ବାକି ଅଛି। ଯଦି ତିନିଥର ପୋଲକୁ ସେଇଟା ଯେହେତୁ ସମୁଦ୍ର ପାଖ, 70% କାମ ସରିଗଲାଣି।
ବାଁସଡ଼ା ଘାଟ ଏବେ ଚାଲିଛି କାମ? ସରିଯାଇକି ସେ ଫେରିକି ପଳେଇଥିଲା, ପୁଣି ନୂଆ ଲୋକ ଆସି କଲେଣି।
ତାକୁ ବର୍ତ୍ତମାନ ନାଇଁ, ସେ ତାର ଦୁଇଟି ଯାକ ପିଲାର ଗଳି ପଡ଼ିଲା। ତାକୁ ଗଳି ପଡ଼ିବାର ରିଜନ୍ ହେଉଛି ଯେ ସେଠି ଇନଲ୍ୟାଣ୍ଡ ୱାଟରୱେଜ୍ କହିଲା ଯେ ଏଠି ପୋଲ ହେଇପାରିବ ନାହିଁ, ତେଣୁ ଅଧା ଯେଉଁ ପୋଲ ହେଇଥିଲା ଯେତେବେଳେ ଦୁଇଟି ପିଲାର, ତିନୋଟି ପିଲାର ସେ କରିଥିଲା, ତାପରେ ଇନଲ୍ୟାଣ୍ଡ ୱାଟର ଚିଠି କରିକି ତାକୁ ବନ୍ଦ କରିଦେଲେ। ତ ଗୋଟେ ବର୍ଷ କାମ ବନ୍ଦ ରହିଲା। ତାର ନିୟମ, ଟେକ୍ନିକାଲ ନିୟମ ଅନୁସାରେ ତା ଉପରେ ୱେଟ୍ ଦେବା କଥା ଯେଉଁ ପିଲାର ହେଇଛି। ଯେତେବେଳେ ବର୍ଷେ ତାକୁ ବନ୍ଦ କରିଦିଆଗଲା, ସେଇଟା ଜୁଆରିଆ ନଦୀ, ଟାଇଡାଲ ରିଭର ଏବଂ ପଙ୍କ 50 ମିଟର ତଳେ ଯାଇକି ଆପଣ ବେସ୍ ପାଇବେ, ଯେଉଁଟାକି ଅନ୍ୟ କୌଣସି ଜାଗାରେ ଏମିତି ନାହିଁ। ଗୋଟେ ସାଧାରଣ ପୋଲ ସେଇଟା ନୁହଁ। ତ ତେଣୁ ତାର ଦୁଇଟି ଯାକ ପିଲାର ଗଳି ପଡ଼ିଲା। ତେଣୁ ଯେଉଁ ଗଳି ପଡ଼ିଲା, ସେ କ୍ଲେମ୍ ସରକାରଙ୍କ ଉପରେ ସେ କରିଥିଲା ଯେ ମୋତେ ମୋର ଏତିକି ଲସ୍ ହେଇଛି ବୋଲି। ତ ସରକାର ବର୍ତ୍ତମାନ ତାକୁ 11 କୋଟି 17 ଲକ୍ଷ ଟଙ୍କା ତାକୁ ଆପ୍ରୁଭାଲ୍, ଯେଉଁ କ୍ଲେମ୍ ସେ କରିଥିଲା ତାକୁ ଆପ୍ରୁଭାଲ୍ ଦିଆହେଇଛି, ନୂଆ ଡିଜାଇନ୍ ମଧ୍ୟ ଦିଆଯାଇଛି ଏବଂ 70% କାମ ସରିଯାଇଛି, ଆଉ 30% କାମ କରିବାକୁ ବାକି ଅଛି। ତ ସେ ପୋଲର ପାର୍ଟ ଓଭର ଏବଂ ବାକି ରହିଲା ତିନିଥର ସେମ୍ ପ୍ରୋବ୍ଲେମ୍, 50 ମିଟର ତଳେ ତା ବେସ୍। ତେଣୁ କୌଣସି ସଂସ୍ଥା ରାଜି ହେଉନାହାନ୍ତି ତାକୁ କରିବା ପାଇଁ। ଏବଂ ତାର ଯେଉଁ ଏଷ୍ଟିମେଟ୍ ଅଛି, ଆମ ଓଡ଼ିଶାରେ ଏମିତି ପୋଲ ବର୍ତ୍ତମାନ ହେଇନାହିଁ। ଯେହେତୁ ଇନଲ୍ୟାଣ୍ଡ ୱାଟରୱେଜ୍ କହୁଛି ଯେ ଏପଟେ ଜାହାଜ ଯିବ, ତାର ସ୍ପାନ୍ ଏତେ ଚଉଡ଼ା କରିକି ଏବଂ ସେ ଜାଗାରେ ସେ କରିବା, ତ କୌଣସି ବି ରାଜି ନୁହନ୍ତି। ବର୍ତ୍ତମାନ ଯେତେବେଳେ ଟେଣ୍ଡର ହେଲା, ଆମେ ତାକୁ ଆରଡିରେ ଥିଲା, ଆରଡିରେ ଯେହେତୁ ଏଇ ବଡ଼ ବଡ଼ ପୋଲ ହେଇପାରେନି, ସେଥିପାଇଁ ଆରଡିରେ 10-15 ଥର ଟେଣ୍ଡର ହେଇଥିଲା। ବଟ୍ ଆର୍ ଆଣ୍ଡ ବିରେ ସବୁଠୁ ପାୱାରଫୁଲ୍ ଟେଣ୍ଡର ଓଡ଼ିଶାରେ ଟର୍ନକି ବୋଲି କୁହନ୍ତି, ଇପିସି ବା ଟର୍ନକି କୁହନ୍ତି। ସେ ପ୍ରୋସେସ୍ରେ ଏ ପୋଲକୁ 3 ଥର ଟେଣ୍ଡର କରାଗଲା। ମାନେ କମ୍ପାନୀକୁ ଫୁଲ୍ ଫ୍ରିଡ଼ମ୍ ଦିଆଗଲା ଯେ ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ କୁହନ୍ତୁ। ତଥାପି କେହି ପକେଇଲେନି। ନ ପକେଇବାର କାରଣ ହେଉଛି ଯେ ସେ ଜାଗାରେ ପୋଲ କରିବା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଦୁଇଟି ନଦୀ ସେଠି ଯୋଡ଼ି ହେଇଛି, ସାଳନ୍ଦୀ ବୈତରଣୀ।
ସାଳନ୍ଦୀ ବୈତରଣୀ।
ତେଣୁ ଟାଇଡାଲ ରିଭର, ଆପଣ ପୋଲଟା କରିବେ, ସେ ଟାଇଡାଲ ରିଭର ସବୁବେଳେ ପାଣି, ପୁରା ଫୁଲ୍ ପାଣି ଭିତରେ ପୋଲଟା କରିବାକୁ ହେବ। ତା ଭିତରେ କୁମ୍ଭୀର ଅଛନ୍ତି, ଆରେ ତଳେ ପଙ୍କ ବେସ୍ ନାହିଁ। ବେସ୍ଟା କରିବାକୁ ହେଲେ ମାନେ ଆପଣଙ୍କୁ ଗୋଟେ ଫଲ୍ସ ବ୍ରିଜ୍ ତିଆରି କରିବାକୁ ପଡ଼ିବ।
ବ୍ୟୋମକେଶ ରାୟଙ୍କ ଅମଳରେ ସରିଯିବ?
ସରିଯିବ ମୋର ନିଶ୍ଚିତ ଭାବରେ। ମୋତେ ଚାନ୍ଦବାଲି ଲୋକ ଭୋଟ ଦେଇଛନ୍ତି ଓନ୍ଲି because development ପାଇଁ।
ଚାନ୍ଦବାଲିରେ ବସଷ୍ଟାଣ୍ଡଟିଏ ନାହିଁ, 30ରୁ 35 ଖଣ୍ଡ ବସ୍, ନାଇଟ୍ ବସ୍ ଲାଗୁଛି ସେଠି। ଶୌଚାଳୟଟିଏ ନାହିଁ, ରାସ୍ତା କଡ଼ରେ ସବୁ ବସ୍ ଛିଡ଼ା ହେଉଛି। ଆପଣ ଯେଉଁ ରାସ୍ତା କଥା କହୁଥିଲେ, ସେଇ ରାସ୍ତାର ଫାଇଦା ଉଠେଇକି ଟୋଲଗେଟ୍କୁ ନ ଯାଇକି ସେପଟେ ସବୁ ବସ୍ ମାନେ ଯିବା ଆସିବା କରୁଛନ୍ତି। ଭଲ କଥା, ରାସ୍ତା ହେଇଛି ତ ସେମାନଙ୍କ ପାଇଁ, କିନ୍ତୁ ଶୌଚାଳୟ ବି ଦରକାର, ବସଷ୍ଟାଣ୍ଡ ବି ଦରକାର।
ଦେଖନ୍ତୁ ଚାନ୍ଦବାଲିରେ, ହଁ ମୁଁ ଆପଣଙ୍କୁ କହୁଛି ଯେ ଚାନ୍ଦବାଲିରେ 3ଟି ଶୌଚାଳୟ ଥିଲା, ସୁଲଭ ଶୌଚାଳୟ।
ରାତି ଅଧରେ ଲୋକମାନେ ରହୁଛନ୍ତି ସେଠି।
3ଟି ଶୌଚାଳୟରୁ ବର୍ତ୍ତମାନ 2ଟା କାର୍ଯ୍ୟକ୍ରମ ଅଛି। ଗୋଟିଏ ଶୌଚାଳୟକୁ ବନ୍ଦ କଲେକ୍ଟର ଆସି କରିଥିଲେ, ଯେହେତୁ ତାର ପାଣିର ଡ୍ରେନେଜ୍ ସୁବିଧା ନଥିଲା। ଏବଂ ଏଇ ଲାଷ୍ଟ 4 ଦିନ ହେବ ମୁଁ ଯେଉଁ ଶୌଚାଳୟ ବନ୍ଦ ହେଇଥିଲା, ସେ ଜଷ୍ଟ ପାଖରେ ଗୋଟେ ଶୌଚାଳୟକୁ ସୁଲଭକୁ ଦିଆଯାଇଛି ପଇସା, ଏନ୍ଏସିରୁ 35 ଲାକ୍ସ ଦିଆଯାଇଛି ଏବଂ ସେ କାମ ଆରମ୍ଭ ହେଲାଣି। ଶୌଚାଳୟ ଗୋଟେ ବନ୍ଦ ହେଇଥିଲା, ସେଠି କାମ ଆରମ୍ଭ ହେଲାଣି, ଆଉ 2ଟି କାର୍ଯ୍ୟକ୍ରମ ଅଛି। ଏବଂ ବାକି ରହିଲା ଆହୁରି ବି ମଧ୍ୟ 5-7ଟା ଜାଗାରେ ଟଏଲେଟ୍ ଫଏଲେଟ୍ର ବ୍ୟବସ୍ଥା ଏମିତି କରାହେଉଛି, 2ଟା କାମ ସରିଲାଣି। ବାକି ଯେଉଁ କହିଲେ ବସଷ୍ଟାଣ୍ଡ କଥା, ଏଇ କଥାର ଆବଶ୍ୟକତାକୁ ଅନୁଭବ କରିକି ମୁଁ ଯେତେବେଳେ 2-3 ବର୍ଷ ପୂର୍ବରୁ ଆମେ ବସଷ୍ଟାଣ୍ଡର କାମ ଆରମ୍ଭ କରିଥିଲୁ ଏବଂ ଜାଗା ନିର୍ଣ୍ଣୟ କରିକି ତାକୁ ପାଖାପାଖି 50 ଲାକ୍ସ ଟଙ୍କା, 50 ଲକ୍ଷ ଟଙ୍କା ଖର୍ଚ୍ଚର ବର୍ତ୍ତମାନ ସରିଛି ଏବଂ ଆମେ ବର୍ତ୍ତମାନ 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଗିଛୁ। ଏବେ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଦାସ, ଯିଏ ଦଳର କଥା, ଆମର ସଂଗଠନ କଥା ବୁଝୁଛନ୍ତି, ସେ ଚାନ୍ଦବାଲି ଯାଇଥିଲେ ଏବଂ ସେ ମଧ୍ୟ ଦେଖିଛନ୍ତି ଚାନ୍ଦବାଲିର ଏଇ ଅସୁବିଧା। ଆମେ ବାଉଣ୍ଡ୍ରି ବୁଲେଇକି ମାଟି ପୁରା ଫିଲିଂ ହେଇଯାଇଛି। ଆମର ଏନ୍ଏସି ପାଖରେ ପଇସା ଅଛି, ଆମେ ତ କଂକ୍ରିଟ୍ କରିପାରିବୁ, ବଟ୍ ଯେଉଁ ଘର ହେବ, ଲୋକ ଯାତ୍ରୀ ମାନେ ରହିବା ପାଇଁ, ବସିବା ପାଇଁ, ସେଥିପାଇଁ ଆଉ 3 କୋଟି ଟଙ୍କା ଆବଶ୍ୟକତା ଅଛି ଏବଂ ଯେଉଁଟା ବହୁତ ଶୀଘ୍ର ମିଳିବ ବୋଲି ମୁଁ ଆଶା କରୁଛି।
24 ପୂର୍ବରୁ ଇଏ ବି ହେଇଯିବ ସାର୍।
ହଁ, ଅଲରେଡ଼ି ହେଇଗଲାଣି। ମାନେ ବସ୍ ରହିବା ପାଇଁ ଜାଗା ଆମେ କରିଦେଇଛୁ, ବାଉଣ୍ଡ୍ରି ବୁଲେଇକି ଜାଗା ଯେଉଁଟା ନଦୀ କୂଳରେ, ତାକୁ ଫିଲିଂ କରିବା ବି ବଡ଼ ବହୁତ ପଇସା ଲାଗିଲା। ତ ବିଭିନ୍ନ ପ୍ରକାର ପଇସା, ଏମ୍ପିଙ୍କ ପଇସା, ମୋ ପଇସା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଇସା, ଏମିତି ମିଶେଇକି ଆମେ ଗୋଟେ ବସଷ୍ଟାଣ୍ଡ ଅଲରେଡ଼ି ସେଠି କରିଦେଇଛୁ, ଯେଉଁଠିକି ଖାଲି କଂକ୍ରିଟ୍ ହେବା ବାକି ଅଛି, ସେ ବସ୍ ରହିପାରିବ। ସେ କାମ ଅଲରେଡ଼ି ଓଭର, ବଟ୍ ଯାତ୍ରୀମାନଙ୍କ ସୁବିଧା ପାଇଁ ଆଉ 3 କୋଟି ଟଙ୍କା ଆମେ ମାଗିଛୁ, ସେ କେମିତି ବସଷ୍ଟାଣ୍ଡ ହେବ ସେଇଠି।
ଆଉ ଗୋଟେ ଭଲ କାମ ଆପଣ କରିଛନ୍ତି, ଆଖଣ୍ଡଳମଣି ପୀଠଙ୍କର ବିକାଶ କରିବା ପାଇଁ ଆପଣ ଗୋଟେ ସ୍ୱତନ୍ତ୍ର ନୂଆ ବ୍ଲୁ ପ୍ରିଣ୍ଟ କରିଛନ୍ତି, ପଇସା ବି ଆସିଯାଇଛି, ଯାହା ଆମେ ଦେଖୁଥିଲୁ ଗଣମାଧ୍ୟମରେ। ଇଏ ସାର୍ କେବେ ସୁଦ୍ଧା ସରିବ?
ହଁ, ନାଇଁ ଦେଖନ୍ତୁ, ଆଖଣ୍ଡଳ ମନ୍ଦିର ପାଇଁ 6 କୋଟି ଟଙ୍କା ଦେଇଥିଲେ ପ୍ରଥମ ପର୍ଯ୍ୟାୟରେ। ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲୁ ଯେ ଚାନ୍ଦ ଯେଉଁ ଆଖଣ୍ଡଳମଣି ମନ୍ଦିର ଯେହେତୁ ବହୁତ ଲୋକ ଆସୁଛନ୍ତି, ଭିଡ଼ ହେଉଛି, ତାକୁ ତାର ଆଖଣ୍ଡଳମଣି ମନ୍ଦିରର ଡେଭଲପମେଣ୍ଟ ସହିତ ପାରିପାର୍ଶ୍ୱିକ ମଧ୍ୟ କରିଥିଲୁ ଏବଂ ସେ ମାଷ୍ଟର ପ୍ଲାନ୍ ଅନୁସାରେ ଆମେ ସେ ଦୋକାନକୁ ସବୁ ଉଠେଇକି ଗୋଟେ 2 କୋଟି 2 ଲକ୍ଷ ଟଙ୍କାର ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଛୁ।
ଜବରଦଖଲ ଉଚ୍ଛେଦ କରିବା।
ସେ ମାର୍କେଟ କମ୍ପ୍ଲେକ୍ସରେ ସବୁ ଦୋକାନୀଙ୍କୁ ଆଡ଼ଜଷ୍ଟ କରିଦେବୁ ଏବଂ ସେଠି ଭାଙ୍ଗି ବର୍ତ୍ତମାନ ଭଙ୍ଗା ଭଙ୍ଗି ସେଠି ଚାଲିଛି, ସବୁ କ୍ଲିୟର କରିକି ସୁନ୍ଦର ଯେମିତି ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିର ହେଉଛି, ପୁରୀ ମନ୍ଦିର ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯେ ସେଇଠି ମଧ୍ୟ ଆଉ ଯିଏ ରହିଗଲେ ସେ କମ୍ପେନସେସନ୍ ଦେଇକି ତାଙ୍କୁ ଉଠେଇକି ଭିଡ଼ ଆପଣ ବୋଲବମ୍ ଯେତେବେଳେ ଯେଉଁ ଯାଆନ୍ତି ହଜାର ହଜାର ଲକ୍ଷ ଲକ୍ଷ ଲୋକ ହଇରାଣ ହୁଅନ୍ତି। ତ ସେ ଅସୁବିଧା ଦୂର କରିବା ପାଇଁ ସେ ପୋଲର ଆବଶ୍ୟକତା ଅଛି ଏବଂ ଯେଉଁଟା ଯାଆନ୍ତି ସେ ଡଙ୍ଗାରେ ବି ଥରେ ଦୁଇଥର ବୁଡ଼ିକି ସେଠି ଲୋକ ଡେଥ୍ ବି ହେଇଛି। ତେଣୁ ସେ ପୋଲର ଆବଶ୍ୟକତାକୁ ରଖି ପୋଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ ଦେଇଛନ୍ତି। ଏବଂ ଆଖଣ୍ଡଳମଣି ମନ୍ଦିର ଯେଉଁଟାକି ଆମର ସମଗ୍ର ସେପଟେ ବାଲେଶ୍ୱର, ଭଦ୍ରକ ସେପଟ ବହୁତ, ଯାଜପୁର ବହୁତ ଭକ୍ତ ସେଠିକି ଆସନ୍ତି। ସେଥିପାଇଁ ଏ ସୁବିଧା ପାଇଁ 6 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କ ନିଜସ୍ୱ ଫଣ୍ଡରୁ। ବଟ୍ ଆମେ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା କରୁଛୁ, ଯେମିତି RMCରୁ 2 କୋଟି ଟଙ୍କା ଦେଲୁ, ତ ଏମିତି ଦେଖିବାକୁ ଗଲେ ଆମେ ଗୋଟେ ଯେଉଁ ପ୍ଲାନ୍ ବନେଇଥିଲୁ ସେଥିରେ ପାଖାପାଖି 16-17 କୋଟି ଟଙ୍କା ଖର୍ଚ୍ଚ ହେବାର ଅଛି। ତ ଆଉ ଯାହା ପଇସା ଲାଗିବ ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ କମ୍ପେନସେସନ୍ ଦେଇକି ବଢ଼ିଆ ସେ ତାକୁ କରିବା ପାଇଁ ଗୋଟେ ବଢ଼ିଆ ମାଷ୍ଟର ପ୍ଲାନ୍ କରାଯାଇଛି। ଏବଂ ଆର୍କିଓଲୋଜି ସହିତ କଣ୍ଟାକ୍ଟ କରିକି ଯେହେତୁ ଆମେ କରୁଛୁ ଟିକେ ଡେରି ହେଉଛି, ସେଇଟା ତ R&B ଇଏ ସେ କରିପାରିବେ, ଯେହେତୁ ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରରେ ଅଛି ଆଉ ପୁରୁଣା ବହୁତ ପୁରୁଣା ମନ୍ଦିର, ଆମେ କାମ କଲେ କିଛି ନଷ୍ଟ ହେଇଯିବାର ବି ସମ୍ଭାବନା ଅଛି। ତ ତାକୁ ପୁରୁଣା ଜିନିଷକୁ ରଖିକି ତା ଉପରେ ଆମେ କେମିତି ଡେଭଲପ୍ କରିପାରିବୁ, ତ ତାକୁ ପୁରା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
ଚାନ୍ଦବାଲି ଗୋଟେ ଐତିହାସିକ ବନ୍ଦର, ଆପଣ ତ ଜାଣିଥିବେ। ଚାନ୍ଦବାଲିର ମାଟି ପାଣି ପବନରେ ଆପଣ ବଢ଼ିଛନ୍ତି। ଦିନେ ସେଇଠୁ ପାଲଟଣା ଜାହାଜରେ ବି ଲୋକ ଯାଉଥିଲେ, ପଣ୍ୟ କାରବାର ବି ହେଉଥିଲା। ଇଏ ଏବେ ସ୍ଥିତି କ'ଣ ଅଛି? ଧାମରା ବନ୍ଦର ଆସିଲା ପରେ ଚାନ୍ଦବାଲି ବନ୍ଦରକୁ ସମସ୍ତେ ଭୁଲିଗଲେ?
ଯେତେବେଳେ ଚାନ୍ଦବାଲି ପ୍ରଥମ ବନ୍ଦର ଥିଲା ସେତେବେଳେ ଗୋଟେ ନଦୀ, ଚାନ୍ଦବାଲି ବୈତରଣୀ ନଦୀରେ ଜାହାଜ ସବୁ ଆସୁଥିଲା। ତ ବର୍ତ୍ତମାନ ସେଠିକି ଜାହାଜ ଆସିପାରିବନି, ସେଟା ଛୋଟ ନଦୀ। ତ ସେଥିପାଇଁ ଯେତେବେଳେ ବନ୍ଦର କଥା ଉଠିଲା ସେତେବେଳେ ଧାମରାର ନ୍ୟାଚୁରାଲ ଜିନିଷ ବହୁତ ଥିଲା, ଯେଉଁଠି କି ଡେପ୍ଥ ବହୁତ ଅଛି, ମାନେ ଏସିଆରେ ସବୁଠୁ ଡେପ୍ଥ ବନ୍ଦର ଯଦି କୁହାଯିବ ସେଟା ହେଉଛି ଧାମରା। ତେଣୁ ଧାମରାକୁ ବନ୍ଦର କରାଗଲା ସେଟାକୁ ଆଖି ଆଗରେ ରଖିକି, ସେଟା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସେଟା ଆସୁଛି। ତ ଗୋଟେ ନଦୀରେ ବର୍ତ୍ତମାନ ଛୋଟ ନଦୀରେ କେବଳ ବାଜ ହିଁ ସେଠିକି ଆସିପାରିବ। ତ ବର୍ତ୍ତମାନ ସରକାରଙ୍କ ପାଖରେ କିଛି ପ୍ରପୋଜାଲ ମଧ୍ୟ ଅଛି ସେ ନଦୀରେ ବାଜରେ ପଣ୍ୟ ନେବା ଆଣିବା କରିବା ପାଇଁ, ସେଠି କିନ୍ତୁ ଜାହାଜ ଆସିବାର ଆଉ ସମ୍ଭାବନା ନାହିଁ। ସେଟା ନଦୀ ଦିନକୁ ଦିନ ପୋତି ହେଇ ପଡ଼ୁଛି ଏବଂ ନଦୀରେ ମଧ୍ୟ ସେତିକି ସୁବିଧା ନାହିଁ ବଡ଼ ଜାହାଜ ଯିବା ପାଇଁ। ତ ବାଜ ଯିବା ଆସିବା କରିବା ପାଇଁ ଆମେ ସରକାରଙ୍କୁ ପ୍ରପୋଜାଲ ଦେଇଛୁ, ଗୋଟେ ପ୍ରପୋଜାଲ ଅଛି। ସେଠି ଓନ୍ଲି ଟ୍ରେନିଂ ସେଣ୍ଟର।
ଏ ଯେଉଁ ବୋଟ୍ ଲଞ୍ଚ ଗୁଡ଼ିକ ଚାଲୁଛି, ଯେଉଁଗୁଡ଼ିକ ଯେଉଁମାନେ କୌଳିକ ବୃତ୍ତି ନେଇକି ବଞ୍ଚୁଛନ୍ତି ସେଠି, ଚାନ୍ଦବାଲି ତ ପୁରୁଣା ବନ୍ଦରର ଜାଗା, ସେମାନଙ୍କୁ ବୋଟ୍ ଲଞ୍ଚର ଲାଇସେନ୍ସ କିଏ ଦେଉଛି ସାର୍?
ନାଇଁ, ବୋଟ୍ ଲଞ୍ଚର ଲାଇସେନ୍ସ ସେଟା ଗୋଟେ ସେପାରେଟ୍ ଇସ୍ୟୁ, ସେଇଟା
ଦିଆଯାଉଛି ଏବେ?
ସେଠି ଦିଆଯାଏନି ସେ ଅଫିସରେ, ବଟ୍ ସେଟା ଇନଲ୍ୟାଣ୍ଡ ୱାଟରୱେଜ୍ ଯେଉଁଟା ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ତ ସେମାନେ ସେଟାକୁ ଦିଅନ୍ତି। ତ ସେଇଠି ପ୍ରୋବ୍ଲେମ୍ ହେଇଛି। ଆମେ ମଧ୍ୟ ଅନୁରୋଧ କରିଛୁ ଯେ ସେ ଯେଉଁ ବୋଟ୍ ଚଳାଚଳ କରୁଛି ତାକୁ ଯେମିତି ଚାଲୁଥିଲା ଆଗରୁ, ବିଶେଷ କରିକି କିଛି ଅଞ୍ଚଳ ଅଛି ଯେଉଁଠିକି ବୋଟ୍ରେ ଗଲେ ଲୋକମାନେ ସୁବିଧାରେ ପହଞ୍ଚି ପାରନ୍ତି, ମାଲ ପରିବହନ ମଧ୍ୟ ହେଇପାରେ ବୋଟ୍ରେ, ତେଣୁ ତାକୁ ପରମିସନ୍ ଦେବା ପାଇଁ ଆମେ ଅନୁରୋଧ କରିଛୁ।
ରେଭେନ୍ସାରୁ ଆସେମ୍ବଲି, ଏ ଯେଉଁ ଯାତ୍ରା ଆପଣଙ୍କର, ଏ ଯାତ୍ରା କେତେ କଠିନ ଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ଯେହେତୁ ରେଭେନ୍ସା ଏବଂ ମୁଁ ରେଭେନ୍ସାରେ ମୋର +2 +3 ଏବଂ ବାଣୀବିହାରରେ ମୋର PG, MPhil, PhD ମଧ୍ୟ କମ୍ପ୍ଲିଟ୍ ହେଇଛି। ତ ଦୁଇଟି ଭଲ ଶିକ୍ଷାନୁଷ୍ଠାନ ଓଡ଼ିଶାରେ ମୁଁ ଯେହେତୁ ପଢ଼ୁଥିଲି, ତ ମୋତେ ବହୁତ କ୍ଷେତ୍ରରେ ବିଧାନସଭାରେ ମଧ୍ୟ କଥା କହିବା ବେଳେ, କଥା ରଖିଲା ବେଳେ, ଦାବି ଉପସ୍ଥାପନ କଲାବେଳେ ମୋତେ ବହୁତ କଥା ସାହାଯ୍ୟ କରେ। ଯେହେତୁ ମୁଁ ଏ ଭଲ ଭଲ ଅନୁଷ୍ଠାନରେ ପଢ଼ିଥିଲି, ଭଲ ଲେକ୍ଚର ପ୍ରଫେସର୍ସମାନଙ୍କ କଣ୍ଟାକ୍ଟରେ ଆସିଥିଲି, ତ ସେମାନଙ୍କର ବ୍ଲେସିଂସ୍ ମଧ୍ୟ ମୋ ଉପରେ ଥିଲା। ତ ଏଠି ମଧ୍ୟ ପରଫର୍ମାନ୍ସ ବିଧାନସଭାରେ ଭଲ ହେଉଛି। ତେଣୁ ଉଭୟ ରେଭେନ୍ସା, ବାଣୀବିହାରରେ ସେଠି ମୋ career total from matric to PhD ପର୍ଯ୍ୟନ୍ତ ସବୁ ଭଲ, ମାନେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ମୋର ସବୁ ଇଏ। ବଟ୍ ମୁଁ ଯେତେବେଳେ ପଢ଼ୁଥିଲି ରେଭେନ୍ସାରେ, ତାପରେ ବାଣୀବିହାରରେ, ମୁଁ କେବେ ଭାବିନଥିଲି ଯେ ମୁଁ ପଲିଟିକ୍ସକୁ ଆସିବି କିମ୍ବା MLA ହେବି। ବଟ୍ ମୋ ମନରେ ସବୁବେଳେ ଗୋଟେ ଆସେ ଯେତେବେଳେ ମୁଁ ଗାଁକୁ ଯାଏ ଯେ ଏଇ ଏରିଆ କଥା କିଏ ବୁଝିବ, ଏଠି ଏତେ ପ୍ରୋବ୍ଲେମ୍ ଅଛି, ମାସ ମାସ ଧରି ଲାଇନ୍ ରହୁନି, 2 ମାସ ଲାଇନ୍ ପଳେଇବ ଆମ ଗାଁରେ, ରାସ୍ତା ନଥିବ, ମାନେ କାଦୁଅରେ ଚାଲିକି ଆସିବାକୁ ପଡ଼ୁଛି ଆମ ଗାଁରୁ ଚାନ୍ଦବାଲିକୁ। ଏସବୁ କଥା କିଏ ବୁଝିବ? ଏସବୁ ରାସ୍ତାଘାଟ ଏତେ ପ୍ରୋବ୍ଲେମ୍, ଏଇ କଥା। ତ ସେ ସୁଯୋଗ ମୋତେ ଭଗବାନ ଦେଇଛନ୍ତି, ବ୍ଲେସିଂସ୍ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂସ୍ ପାଇଁ ପାଇଛି। ତ ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ମୋତେ ବି ଯଦି ପଚରାଯିବ ମୋ ଜୀବନର ସବୁଠୁ ମୋତେ କ'ଣ କଲେ ଖୁସି ଲାଗୁଛି, ମୋ ଏରିଆର ଯଦି କିଛି ଡେଭଲପମେଣ୍ଟ ବିକାଶ କାମ ମୁଁ କରୁଛି, ତ ମୋତେ ସେଇଟା ହିଁ ଖୁସି ଦେଉଛି। ଆପଣ ଜାଣିଥିବେ ମୋ ଲାଇଫ୍ରେ ଏବେ ଗୋଟେ ମିସ୍ହ୍ୟାପ୍ ହେଇଛି, ମୋ ୱାଇଫ୍ଙ୍କର ଡେଥ୍ ହେଇଯାଇଥିଲା। ତା ସତ୍ତ୍ୱେ ବି ମୁଁ କେବେ ଚାନ୍ଦବାଲିର ଡେଭଲପମେଣ୍ଟ ବିକାଶକୁ ମୁଁ ଅବହେଳା କରିନି। ତେଣୁ ଚାନ୍ଦବାଲିର ବିକାଶ ହିଁ ବର୍ତ୍ତମାନ ମୋର ପ୍ରାଥମିକତା।
ଆମ ମାଲିକ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ ବି କହୁଛନ୍ତି ଚାନ୍ଦବାଲିବାସୀ ହେଉଛନ୍ତି ଆମ ମାଲିକ।
ନିଶ୍ଚିତ ଭାବରେ ଆଜ୍ଞା। ସେମାନେ ଦେଖନ୍ତୁ, ମୁଁ ଯେତେବେଳେ ଏଇଟା ହେଉଛି ମାନେ ପୁରା ସତ କଥା ଯେ ମୁଁ ଚାନ୍ଦବାଲିରେ ଆମ ଗାଁ, ମୋ ଜେଜେ ସେଠି ଫାଷ୍ଟ ମ୍ୟାଟ୍ରିକ୍ ସେପଟ ଅଞ୍ଚଳର, ମୋ ଜେଜେଙ୍କ ମାମୁଁ ହେଉଥିଲେ ବ୍ରିଟିଶ ଅମଳ, ସିଏ ଫାଷ୍ଟ ମ୍ୟାଟ୍ରିକ୍ ଥିଲେ। ତେଣୁ ତ ବଟ୍ ମୁଁ ଯେହେତୁ ପାଠ ପଢ଼ୁଥିଲି ରେଭେନ୍ସା ବାଣୀବିହାରରେ, ତ ମୁଁ ଏତେ ଲୋକଙ୍କ ମୋତେ ମୁଁ ଯେତେବେଳେ ଟିକେଟ୍ ପାଇଲି ମୋତେ ଜାଣିନଥିଲେ, କିନ୍ତୁ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଥିଲା ଯେ ଏ ପିଲା ହେଉଛି ସଚୋଟ ପିଲା ଏବଂ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂସ୍ ଆ ଉପରେ ଅଛି। ମୁଁ ଛାତ୍ର ଜନତା ସଭାପତି ଥିଲି, ତ ମୋତେ ଭୋଟ କେବେ ଇତିହାସରେ ଏତେ ଭୋଟ ମିଳିନଥିଲା ମୋତେ ଯେତିକି ଭୋଟରେ ମୁଁ ଜିତିଥିଲି। ମୁଁ ରେକର୍ଡ଼ କରିଥିଲି ଚାନ୍ଦବାଲିରେ 25,000 ଭୋଟରେ, 24,800 ଭୋଟରେ ମୁଁ ଜିତିଥିଲି।
ରାଇଟ୍।
ତ ତା ଉପରେ ମୋର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଚାନ୍ଦବାଲି ସହିତ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋତେ ସେକେଣ୍ଡ ଥର ପୁଣି ଜିତେଇଲେ, ବହୁତ ବାଦ ବିବାଦ ଅସୁବିଧା ସତ୍ତ୍ୱେ ମଧ୍ୟ ମୋତେ ସେକେଣ୍ଡ ଥର ପୁଣି ନିର୍ବାଚିତ କଲେ। ସେକେଣ୍ଡ ଥର ଚାନ୍ଦବାଲିରେ କନଜିକ୍ୟୁଟିଭଲି କେହି ଜିତି ନାହାନ୍ତି। ମୁଁ ଫାଷ୍ଟ MLA ଯିଏ ଆଉ ଥରେ ମୁଁ ସେକେଣ୍ଡ ଟାଇମ୍ ଲଗାତାର ଦ୍ୱିତୀୟ ଥର କେହି ଜିତି ନାହାନ୍ତି।
ଲଗାତାର ଦ୍ୱିତୀୟ ଥର ପାଇଁ।
ଏବଂ ମୁଁ 31 ବର୍ଷ ବୟସରେ MLA ହେଇଥିଲି। ଆପଣ ଭାବୁଥିବେ ଯେ ଜଣେ ଛାତ୍ର ନେତା ତାପରେ ଯାଇକି ମାନେ ପଞ୍ଚାୟତ ପଲିଟିକ୍ସରେ, ଗାଁ ପଲିଟିକ୍ସ ମୋତେ ଟିକେ ଅଡ଼ୁଆ ହେଇଥିଲା ପ୍ରଥମେ ପ୍ରଥମେ, ବଟ୍ ଲୋକଙ୍କ ଭଲ ପାଇବା ସ୍ନେହ ଆଗରେ ମୋ ପରିଶ୍ରମ ଏବଂ ଚାନ୍ଦବାଲିକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ଆଜି ପରିଣତ କରିଛି। ଆପଣ ଯିଏ ଚାନ୍ଦବାଲିକି ଯିବେ, ବହୁତ ଲୋକ ହଠାତ୍ କିନା ଜାଣିପାରୁନାହାନ୍ତି ଯେ ଏତେ ଡେଭଲପମେଣ୍ଟ କାମ ହେଇଛି ଚାନ୍ଦବାଲିରେ। ରାସ୍ତା ସବୁ ଚଉଡ଼ା ଚଉଡ଼ା ରାସ୍ତା ହେଇଛି। ଆମେ R&Bରେ କିଛି ରାସ୍ତା ନଥିଲା, ଆମେ 100 କିଲୋମିଟର ରାସ୍ତା R&Bକୁ ଦେଇଛୁ କରିକି ତାକୁ ଡେଭଲପ୍ କରିଛୁ। ସବୁ ରାସ୍ତାଘାଟ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ପିଇବା ପାଣି ଗୋଟେ ମେଜର ସମସ୍ୟା, 1200 ଫୁଟ ତଳେ ଆପଣ ପିଇବା ପାଣି, ତ ଗୋଟେ ଟ୍ୟୁବୱେଲ୍ ଉପରେ ସକାଳୁ ଲୋକ ଲାଇନ୍ ଲଗେଇକି ନିଅନ୍ତି। ତ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଉପରେ ବହୁତ ଟଙ୍କା ଖର୍ଚ୍ଚ, 3.5 ଲକ୍ଷ 4 ଲକ୍ଷ ଟଙ୍କା ଗୋଟେ ଟ୍ୟୁବୱେଲ୍ ପାଇଁ ଲାଗେ। ତେଣୁ ଗରିବ ଲୋକମାନେ ଟ୍ୟୁବୱେଲ୍ ସେଠି ନିଜେ କରିପାରନ୍ତିନି, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଉପରେ ଡିପେଣ୍ଡ କରନ୍ତି। ତ ଏଇ ଯେଉଁ ପାଇପ୍ ୱାଟର ସପ୍ଲାଏ ଆପଣ ପ୍ରତ୍ୟେକ ଘରକୁ ଆମେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଟ୍ୟାପ୍ ଦେବୁ ଚାନ୍ଦବାଲିରେ, ତ ଇଏ ଗୋଟେ ବଡ଼ ସମସ୍ୟାର ସମାଧାନ ସେଠି କଲା। ତ ଏଇଭଳି ଭାବରେ ଆପଣ ଯଦି ଦେଖିବେ, ଚାନ୍ଦବାଲି ଗୋଟେ ଦିନକୁ ଦିନ ଯେଉଁ ସମସ୍ତେ କହୁଥିଲେ ଯେ ଗୋଟେ ବନ୍ଦର ନଗରୀ ଚାନ୍ଦବାଲି ଅବହେଳା ହେଇଛି, ଦିନକୁ ଦିନ ଲୋକ କହିଲେଣି ଯେ ଚାନ୍ଦବାଲି ବଦଳୁଛି ତାର ଚିତ୍ର ଏବଂ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେବାକୁ ଆଉ ବହୁତ କମ୍ ସମୟ ଲାଗିବ ବୋଲି ମୁଁ ଭାବୁଛି।
ଆଉ କିଛି ସାର୍ ଶେଷ ପ୍ରଶ୍ନ ନେବା ଆପଣଙ୍କଠୁ। ଆପଣଙ୍କ ଉପରେ ବି ଗୁରୁଦାୟିତ୍ୱ, ଛାତ୍ରରୁ ଯୁବ ସଭାପତି ହେଇଛନ୍ତି ରାଜ୍ୟର, ଜିଲ୍ଲା ପ୍ଲାନିଂ କମିଟିର ବି ଆପଣ ଅଧ୍ୟକ୍ଷ, ତା ସହିତ ଆପଣ ବିଧାୟକ। ଏ ଜିଲ୍ଲା ପ୍ଲାନିଂ କମିଟି କହିଲେ ଆମେ ସାର୍ କ'ଣ ସାଧାରଣତଃ ବୁଝୁ? କିଛି କେବେ ବୈଠକ ଫୈଠକ ବସେ? ବାସ୍ତବରେ ତୃଣମୂଳ ସ୍ତରରୁ ଯୋଜନା ଆସେ ଆପଣଙ୍କ ପାଖକୁ, ଆପଣ ସେଇ ଅନୁସାରେ ରାଜ୍ୟକୁ ଦିଅନ୍ତି ନା ଏ କେବଳ କାଗଜ କଲମରେ ଚାଲେ?
ଏଇ ଯେଉଁ ଜିଲ୍ଲା ପ୍ଲାନିଂ କମିଟି କଥା ଆପଣ କହୁଛନ୍ତି, ୟାର ପ୍ରତିବର୍ଷ ବୈଠକ ବସେ, ସେଠି ମଧ୍ୟ ଖସଡ଼ା ପ୍ରସ୍ତୁତ ହୁଏ, ଆଲୋଚନା ହୁଏ ବିଗତ ଦିନରେ କ'ଣ ହେଇଛି ଏବଂ ତାକୁ ସୁଧାରିବା ପାଇଁ କ'ଣ କରାଯିବା ଉଚିତ, ତା ପରବର୍ଷ ତାକୁ ମଧ୍ୟ ମୋଡ଼ିଫାଏ କରାଯାଏ ଯେଉଁଠି ଆବଶ୍ୟକତା ଥାଏ। ତେଣୁ ଜିଲ୍ଲା ଯୋଜନା କମିଟିର ଇମ୍ପୋର୍ଟାନ୍ସ ରହିଛି, କାହିଁକିନା ସମସ୍ତେ ତାଙ୍କର ନିଜସ୍ୱ ବଜେଟ୍ ଦିଅନ୍ତି ଏବଂ ଯାହା ସେଠି ଆପ୍ରୁଭାଲ୍ ହୁଏ ସେଇଟାକୁ ବଜେଟ୍ରେ ମଧ୍ୟ ସେମାନେ ଦେଇଥାନ୍ତି। ତ ଡିଷ୍ଟ୍ରିକ୍ଟ ପ୍ଲାନିଂ ଯେଉଁ ଆମର କମିଟି ଅଛି, ତ ତାର ଆପ୍ରୁଭାଲରେ ସେଇଟା ସବୁ ଡିପାର୍ଟମେଣ୍ଟ, ମାନେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, RD, R&B, irrigation, agriculture, ସବୁଗୁଡ଼ାକର ପ୍ଲାନ୍ ବଜେଟାରୀ ଆପ୍ରୁଭାଲ୍ ସେଠି ଦିଏ।
କମିଟି
ଆମେ ସେଠୁ ପ୍ଲାନ୍ ପ୍ରୋଗ୍ରାମ୍ କରିକି ଦେଲେ ସେମାନେ ସେଇ ଅନୁସାରେ ସେଇଟାକୁ ପଠାନ୍ତି। ତେଣୁ ମୁଁ ଭାବୁଛି ତାର ଇମ୍ପୋର୍ଟାନ୍ସ ଅଛି, ବଟ୍ ଆଉ ମାନେ ମୋର ଯାହା ଅନୁଭବ ହୁଏ ଯେ ପ୍ଲାନିଂ କମିଟିକୁ ଆଉ ଟିକେ ଇଫେକ୍ଟିଭଲି କାମ କରିବା ପାଇଁ ଆଉ କିଛି ତାର ଆମେଣ୍ଡମେଣ୍ଟର ମଧ୍ୟ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆଉ ଟିକେ ଅଧିକ କାର୍ଯ୍ୟକ୍ଷମ ହେବା ପାଇଁ ଆଉ ଟିକେ କିଛି ସଂଶୋଧନର ଆବଶ୍ୟକତା ଅଛି। କିନ୍ତୁ ରାଜନୀତି ଆଉ ସେବା ବିକାଶ ଇଏ ଏକ ଭିନ୍ନ।
ଆପଣ ତ MA ଆଉ MPhil ପଲିସାଇନ୍ସରୁ କରିଛନ୍ତି, ରାଜନୀତି ବିଜ୍ଞାନକୁ ଡକ୍ଟରେଟ୍ ବି କରିଛନ୍ତି, ରାଜନୀତି ବିଜ୍ଞାନକୁ ଭଲ କି ପଢ଼ିଛନ୍ତି ଏବଂ ପ୍ରତ୍ୟକ୍ଷ ଭାବେ କରୁଛନ୍ତି।
ମୁଁ ଡକ୍ଟରେଟ୍ ବି କରିଛି।
ପାଠପଢ଼ା ଆଉ କାର୍ଯ୍ୟକ୍ଷେତ୍ର ଦୁଇଟାଙ୍କ ଭିତରେ ତଫାତ୍ ଥାଏ ସାର୍।
ନାଇଁ, ଦେଖନ୍ତୁ ଆପଣ,
ରାଜନୀତି ବିଜ୍ଞାନ ଯାହା କୁହେ ଗ୍ରାଉଣ୍ଡ ଜିରୋ ସେୟା ହୁଏ,
ହଁ, ରାଜନୀତି ବିଜ୍ଞାନ ନାଇଁ, ଡିପେଣ୍ଡ କରୁଛି ଲିଡରସିପ୍ ଉପରେ।
କିଛି କିଛି ହୁଏ, କିଛି ହୁଏ ନା।
ଆମେ ଗୋଟେ ଦଳକୁ ଯେତେବେଳେ ଚଲେଇବାକୁ, ମୁଁ ସେଇଟା କାଲି ଭାଷଣରେ ବି କହିଥିଲି ଯେ ମୁଁ କାହିଁକି ଯେତେବେଳେ ପାଠ ପଢ଼ୁଥିଲି ମୋତେ କାହିଁକି ଗୋଟେ ରିଜନାଲ୍ ପାର୍ଟି ଆଟ୍ରାକ୍ଟ କଲା, ମୋତେ କାହିଁକି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଆଟ୍ରାକ୍ଟ କଲା। ତ ମୁଁ ସେଇଟା କାଲି ପିଲାଙ୍କୁ ବୁଝାଉଥିଲି, ମୁଁ କାଲି ଭାଷଣ ଦେଇନି ଯେ ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଥିଲି +2ରେ, ତ ମୁଁ କାହିଁକି ଗୋଟେ ରିଜନାଲ୍ ପାର୍ଟି ଆଡ଼କୁ ଆଟ୍ରାକ୍ଟ ହେଲି, ସେ କେମିତି ଲୋକଙ୍କ ଓଡ଼ିଶାର ଆସ୍ପିରେସନକୁ ପୂରଣ କରିପାରୁଛି, ନ୍ୟାସନାଲ୍ ପାର୍ଟି କେମିତି ଫେଲୁଅର୍ ହେଇଯାଉଛନ୍ତି ଏବଂ ମାନେ ଲୋକଙ୍କ ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାବାସୀଙ୍କର ଯେହେତୁ ଆବଶ୍ୟକତା ରହିଛି, ତାଙ୍କର ସ୍ୱାଭିମାନ ସମ୍ମାନ ସହିତ କେମିତି ବିଜୁ ଜନତା ଦଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ରହୁଛି। ନ୍ୟାସନାଲ୍ ପାର୍ଟିରେ ସେମାନେ ବଡ଼ ବଡ଼ ଷ୍ଟେଟ୍ କଥା ଚିନ୍ତା କରୁଛନ୍ତି, ବଟ୍ ଏଇ ଛୋଟିଆ ଓଡ଼ିଶାର ଯେଉଁ ୟୁନିକନେସ୍ ଅଛି, ଯାହା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ଆଇଡେଣ୍ଟିଟିଟାକୁ ଲୋପ ପାଇଯାଉଛି ନ୍ୟାସନାଲ୍ ପାର୍ଟିରେ। ଏବଂ ଯେଉଁଟା ଆମେ ଦେଖିଛୁ ଯେ ଏଇଟା ଆମେ କହୁନୁ, ଏଇଟା 20 ବର୍ଷ ହେବ ଲୋକମାନେ ଏଇଟା ଫିଲ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇକି ମୁଖ୍ୟମନ୍ତ୍ରୀ ଭାବେ ରଖିଛନ୍ତି। ତ ଏଇଟା କେବଳ ଟ୍ରେଣ୍ଡ, ଏଇଟା ସମଗ୍ର ଭାରତବର୍ଷରେ ଗୋଟେ ଟ୍ରେଣ୍ଡ ମଝିରେ ଆସିଥିଲା। ଲୋକଙ୍କ ବିଶ୍ୱାସ ରିଜନାଲ୍ ପାର୍ଟି ଉପରେ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆପଣ ତ ଦେଖିଥିବେ DMK, AIDMK, SP, BSP ଏମାନେ ସବୁ କ୍ଷମତା ଏଇ ସେ କରୁଥିଲେ, ଲୋକମାନେ ତାଙ୍କୁ ଭୋଟ ଦେଇକି ଇଏ କରୁଛନ୍ତି। ତ ଭଲ ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି ରିଜନାଲ୍ ପାର୍ଟି ମାନେ ଏବଂ ଲିଡରସିପ୍ ମୁଁ ଯେଉଁଟା କହିଲି, ସେଇଟା ଡିପେଣ୍ଡ କରୁଛି ଯେ ଗୋଟେ ଦଳକୁ ଏବଂ ଦଳର ଅଙ୍ଗୀକାରବଦ୍ଧତା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ଯାଇପାରିବ, ବିଶେଷ କରି ଗରିବ ଲୋକମାନଙ୍କ ପାଇଁ କ'ଣ କରାଯାଇପାରିବ। ଗୋଟେ ଯଦି ସରକାର, ଗୋଟେ ପଲିଟିକାଲ ଲିଡର ଯଦି ଚାହିଁବ, ସେ ନିଶ୍ଚିତ ଭାବରେ ଯେଉଁ ଗରିବ ଲୋକଟି ତଳେ ଗ୍ରାସରୁଟ୍ ଲେବୁଲରେ ରହୁଛି ତାର ଦୁଃଖକୁ ଯଦି ବୁଝିପାରିଲା ଗୋଟେ ଉପରେ ନେତାଟିଏ, ତାହେଲେ ସେ ପାର୍ଟିକୁ ଭୋଟ ମାଗିବାକୁ ବିଶେଷ ପଡ଼ିବନି। ଆଜି ଆମେ ଗର୍ବର ସହିତ ମୁଁ କହିବାକୁ ଚାହେଁ ଯେ ଭୋଟ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନାଁରେ, ଲୋକ ତାଙ୍କୁ ଭଲ ପାଉଛନ୍ତି। ମୁଁ ଯେହେତୁ ନବୀନ ପଟ୍ଟନାୟକ ମୋତେ ପ୍ରାର୍ଥୀ କରୁଛନ୍ତି, ତ ଲୋକ ମୋତେ ଭୋଟ ଦେଉଛନ୍ତି।
ରାଇଟ୍,
ମୁଁ ମୋ MLA ହିସାବରେ, ନବୀନ ପଟ୍ଟନାୟକ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ କାମ କରୁଛି ଏବଂ ତାଙ୍କର ଆଇଡ଼ିଓଲୋଜି ଏବଂ ତାଙ୍କର ଇମେଜ୍ କୁ ଦେଖିକି ମୋତେ କାମ କରିବାକୁ ପଡ଼ୁଛି। ମୁଁ ଯଦି ସେଥିରୁ ଡେଭିଏଟ୍ ହେବି, ଲୋକ ବି ମୋତେ ଛାଡ଼ିକି ପଳେଇବେ, ବଟ୍ ନବୀନ ପଟ୍ଟନାୟକ ବି ଛାଡ଼ିଦେବେ। ଇଏ ଡର ବି ଭୟ ବି ସବୁ MLAଙ୍କର ଅଛି ଯେ ଯିଏ ତାର କାମରୁ ଠିକ୍ରେ ନ କରିବ, ନବୀନ ପଟ୍ଟନାୟକ ତାକୁ ବିଦା କରିଦେବେ। ଯିଏ ଲୋକଙ୍କ ସାଥିରେ ରହିବ ସେ ନବୀନ ପଟ୍ଟନାୟକ ତାକୁ ରଖନ୍ତି ଏବଂ ଏଇଟା ଭଲ କଥା ମଧ୍ୟ। ଏ ସବୁ MLA ଆମର ଆପଣ ନବୀନ କନସିୟସ୍ ହେଇ କାମ କରନ୍ତି ଏବଂ ଯଦି କିଏ କେଉଁଠି କିଛି ଭୁଲ କରେ ତାକୁ CM ତାଗିଦ ମଧ୍ୟ କରିଦିଅନ୍ତି।
ସେଇଭଳିଆ କନସିୟସ୍ ହେଇକି କାମ କରୁଛନ୍ତି ଲୋକଙ୍କ ପାଇଁ।
ଏବଂ ଆପଣ ଦେଖିବେ ନବୀନ ପଟ୍ଟନାୟକ ବହୁତ ଟିକଟ ମଧ୍ୟ କାଟି ଦିଅନ୍ତି ଯେଉଁମାନେ ଲୋକମାନଙ୍କ ସାଙ୍ଗରେ ରୁହନ୍ତିନି କିମ୍ବା କରପସନ୍ କିମ୍ବା ଅଲଗା ଇଏରେ କୌଣସି ବିଧି ବ୍ୟବସ୍ଥା ଭିତରେ ନବୀନଙ୍କ ଆଇଡ଼ିଓଲୋଜିରୁ ବାହାରିକି ଯାଇକି କିଛି କରୁଥିବେ, ଆପଣ ନବୀନଙ୍କୁ ତାଙ୍କୁ କ୍ଷମା ଦେବାର ଚାନ୍ସ ନାହିଁ। ଏବଂ ସିଏ କହିଛନ୍ତି ଯେ ପଲିଟିକ୍ସଟା ହେଉଛି ଗୋଟେ ସମାଜ ସେବା, ତେଣୁ ତାଙ୍କ ଆଇଡ଼ିଓଲୋଜିକି ନେଇକି ଆମେ କାମ କରିବା ଉଚିତ।
ଆପଣଙ୍କୁ ରାଇଟ୍,
ତ ମୁଁ ସେଥିପାଇଁ ଦେଖେ ଯେ ବିଜେଡ଼ିର MLA ମାନେ ମ୍ୟାକ୍ସିମମ୍ MLA ସେମାନେ ବହୁତ ପପୁଲାର ଏଇଥିପାଇଁ ଯେ ସେ ନବୀନ ପଟ୍ଟନାୟକ ଆଇଡ଼ିଓଲୋଜି ସାଙ୍ଗରେ ତାଳ ଦେଇକି ଚାଲୁଛନ୍ତି। ଯେହେତୁ ଉପରେ ନେତା ଠିକ୍ ଅଛନ୍ତି, ତେଣୁ MLA ମାନେ ଯଦି ସେଇ ଲାଇନ୍ରେ କାମ କରିବେ ତ କିଛି ଭୋଟ ପାଇଁ ବେଶୀ ଜିତିବା ପାଇଁ ପ୍ରୋବ୍ଲେମ୍ ହେବନି। ଏବଂ ତାଙ୍କର ଆଉ ଗୋଟେ ବଡ଼ କଥା ହେଉଛି, ସବୁ MLA ମାନଙ୍କୁ ଦିନେ ଡାକିଲେ ଆମେ ଜିତିଲା ପରେ, ଡାକିକି କହିଲେ ଯେ ଯେଉଁ ପର୍ଯ୍ୟନ୍ତ ତୁମେ MLA ନଥିଲ ସେପଟା ଭିନ୍ନ କଥା, ବଟ୍ ଯେଉଁଦିନ ତୁମେ MLA ହେଇଗଲ ତ ସେଇଦିନ ହେଉଛନ୍ତି ତୁମେ ସମସ୍ତଙ୍କର, ତ ଆପଣଙ୍କୁ ସମସ୍ତଙ୍କ ପାଇଁ କାମ କରିବାକୁ ପଡ଼ିବ,
ତାହେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଉତୁପଡ଼ା ପଞ୍ଚାୟତର ବୁରୁଜାଲରେ କାହିଁକି ସାର୍ ଏମିତି ହେଉଛି?
ଦଳ ମତ ନିର୍ବିଶେଷରେ।
200 ଲୋକଙ୍କ ନାଁରେ କାହିଁକି ମାମଲା ହେଇଛି? କାହିଁକି ସେଠି ବିଜେଡି ବିଜେପି କ୍ଲାସ୍ ହେଉଛି?
ନାଇଁ, ବିଜେପି ନାଇଁ, ଦେଖନ୍ତୁ କ୍ଲାସ୍ ସେଇଟା ଗୋଟେ ଗାଁ ଭିତରେ ତାଙ୍କ ଭିତରେ ଇଣ୍ଟର ଡିଷ୍ଟର୍ବାନ୍ସ ଅଛି।
ସବୁ ଲୋକ ତ ଆପଣଙ୍କର, ଆପଣ ସମସ୍ତଙ୍କୁ ନେଇପାରୁନାହାନ୍ତି ଆପଣଙ୍କ ପାଖକୁ।
ନାଇଁ, ମୁଁ ବୁଝିପାରିଲିନି। ମୁଁ କହିବା କଥା ଯେ ସେ କହୁଛନ୍ତି ଯେ ବିକାଶଟା ଯେତେବେଳେ ଗୋଟେ MLA ସେଠି ଡେଭଲପମେଣ୍ଟ କାମ କରିବ, ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେଇଥିରେ ପାତର ଅନ୍ତର ନ କରିବା ପାଇଁ ସେ କହୁଛନ୍ତି। କିନ୍ତୁ ଯେଉଁଠି ସେ ଗୋଟିଏ ଗାଁ ନାହିଁ ତ ବହୁତ ଜାଗାରେ ଏମିତି ଗଣ୍ଡଗୋଳ ଅଛି, ଗାଁ ଭିତରେ ଦୁଇ ଗୋଷ୍ଠୀ ହେଇକି ଅଛନ୍ତି, ଗଣ୍ଡଗୋଳ ଅଛି, କିଏ କେଉଁ ଦଳର ସେଇଟା ବଡ଼ କଥା ନୁହଁ, ବଟ୍ ଦୁଇ ଗୋଷ୍ଠୀ ହେଇକି କିଏ କିଏ କୋଉଠି କଂଗ୍ରେସ ସହିତ ଗଣ୍ଡଗୋଳ, ବିଜେପି ସହିତ ବିଜେପି କଂଗ୍ରେସ ହେଉଛି, କେଉଁଠି ବିଜେଡ଼ି, ଏମିତି କିଛି ଜାଗାରେ ଚାନ୍ଦବାଲିରେ ଟେନସନ୍ ପରିସ୍ଥିତି ଅଛି। ତ ଆମେ ଚେଷ୍ଟା କରୁଛୁ ତାଙ୍କର ଏକାଠି ତାଙ୍କୁ ବସେଇକି ମ୍ୟୁଚୁଆଲ୍ କରିକି ଗଣ୍ଡଗୋଳ ନ କରିବା ପାଇଁ, ଆଟଲିଷ୍ଟ ମାନେ ରାଜନୀତି ସେଥିରେ ଯେମିତି ନ ପଶୁ, ଏବଂ ତାକୁ ପ୍ରୋତ୍ସାହନ ନ ଦିଆଯାଉ, ସେଥିପାଇଁ ଉଭୟ ପକ୍ଷରୁ ବିଜେଡ଼ି ଲୋକ ବି ଆରେଷ୍ଟ ହେଉଛନ୍ତି, କଂଗ୍ରେସ ଲୋକ ବି ଆରେଷ୍ଟ ହେଉଛନ୍ତି, ବିଜେପି ଲୋକ ବି ଆରେଷ୍ଟ ହେଉଛନ୍ତି।
ଶେଷ ପ୍ରଶ୍ନ ରହିବ,
ବଟ୍ କିଛି ଲୋକ ଅଛନ୍ତି ଯେଉଁମାନେ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି, ହାରିଗଲା ପରେ ତାଙ୍କର ରିଆକ୍ସନ୍ ନେଇ ଗଣ୍ଡଗୋଳ କରିବା ଏ ମନୋବୃତ୍ତି। ମୁଁ ବହୁତ ଚେଷ୍ଟା କରିଛି ଚାନ୍ଦବାଲିରେ ଶାନ୍ତି ବଜାୟ ରଖିବା ପାଇଁ।
ଶେଷ ପ୍ରଶ୍ନ ରହିବ ଡକ୍ଟର ବ୍ୟୋମକେଶ ରାୟ, ଆପଣ ଯେତେବେଳେ ରେଭେନ୍ସାରେ ପାଠ ପଢ଼ୁଥିଲେ ଆପଣ କହୁଥିଲେ ବିଧାୟକ ହେବି ବୋଲି ମୋର କେବେ ଆଶା ନଥିଲା।
ଆଜ୍ଞା,
ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦୟା, ଆପଣଙ୍କୁ ଚିହ୍ନିଲେ, ଆପଣଙ୍କ ପ୍ରତିଭାକୁ ଟିକଟ ଦେଲେ, ନିର୍ବାଚିତ ପ୍ରତିନିଧି ହେଲେ। ମନ୍ତ୍ରୀ ହେବାକୁ ଆଶା ଅଛି ନା ନାହିଁ?
ପ୍ରଥମ କଥା ହେଉଛି ଯେ ମୁଁ କହିଲି ଆପଣଙ୍କୁ ଯେ ମୋର ରାଜନୀତିରେ ଆସିବି ବୋଲି ମୋର କେବେ ଲକ୍ଷ୍ୟ ନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦୁଇଥର ବିଧାୟକ କରିଛନ୍ତି ଟିକେଟ୍ ଦେଇକି ଏବଂ ସବୁ ପ୍ରଚାର ପ୍ରସାର ସବୁ କରିଛନ୍ତି ମୋ ପାଇଁ।
ଖର୍ଚ୍ଚ ବାର୍ଚ୍ଚ ସବୁ ଦେଇକି।
ଯେତିକି ପାର୍ଟିର ମିନିମମ୍ ଯାହାର ଇଲେକ୍ସନ୍ କମିଶନର ଇଏ ଅନୁସାରେ କରିଛନ୍ତି। ତ ମୋର ନିଜସ୍ୱ ରୋଜଗାର କିଛି ନାହିଁ ନା, ମୁଁ କୌଣସି ବିଜନେସ୍ କରେ ନା, ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରୁ ସିଧା ମୋତେ ଆଣି ଥୋଇଛନ୍ତି। ତ ମୋର ରୋଜଗାର ହିଁ ନାହିଁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂସରେ ହିଁ ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ। ତେଣୁ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଜଣକୁ ଆଣିକି MLA କରିବା ଏବଂ ତାକୁ ପୁଣି DPC chairman ମୋତେ କରିବା, DPC chairman ପରେ ମୋତେ ପୁଣି ସ୍ପୋକ୍ସ ପର୍ସନ୍ ପାର୍ଟିର ଅଛି, ମୋତେ ବିଜୁ ଯୁବ ଜନତା ଦଳର ଦାୟିତ୍ୱ ଦେଇଛନ୍ତି। ତ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ରହିଛି ମୁଁ ତାକୁ ଠିକ୍ ଭାବରେ ପୂରଣ କରିପାରିବି।
ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ମନ୍ତ୍ରୀ ପଦ ଯାଚନ୍ତି, କେଉଁ ବିଭାଗ ନେବା ପାଇଁ ଚାହିଁବେ ସାର୍ ଆପଣ?
ଦେଖନ୍ତୁ, ମୋତେ ଟିକେ ମୁଁ ଟିକେ ସଂଗଠନ ମୋତେ ଭଲ ଲାଗେ, ତେଣୁ ମନ୍ତ୍ରୀ ପଦ ଲୋଭ ଇଏ ସିଏ ନା ମୋ ପାଖରେ। ମୁଁ ଚାନ୍ଦବାଲିରେ ଏଇଟା ମୁଁ କହିବା କଥା ବି ନୁହଁ, ବଟ୍ ମୋତେ ମୋର ପଇସା ଲୋଭ ନାହିଁ। ମୋର ନା ଘର ଅଛି ନା ଦ୍ୱାର ଅଛି ନା ମୋ ବାପାଙ୍କ ଯେଉଁ ଘରେ କରିଥିଲେ ମୁଁ ସେଇଠି ଏବେ ପର୍ଯ୍ୟନ୍ତ ରହୁଛି। ମୁଁ MLA ହେଲା ପରେ ମୋ ଘରେ ରଙ୍ଗ ମଧ୍ୟ ମୁଁ ଦେଇନି। ତ ମୁଁ କାହାଠୁ ଟଙ୍କାଟେ ନିଏନି ଚାନ୍ଦବାଲିରୁ, କି କରପସନ୍ ମୋତେ ଭଲ ଲାଗେନି। ମୁଁ ଛୋଟବେଳୁ କରପସନ୍କୁ ଘୃଣା କରେ ଏବଂ ଯେଉଁମାନେ ଏଇ ପ୍ରଥାରେ ଚାଲନ୍ତି ମୋତେ ଭଲ ଲାଗନ୍ତିନି।
ଆପଣ ଭାବନ୍ତି ମନ୍ତ୍ରୀ ହେଲେ କରପସନ୍ କରିବାକୁ ପଡ଼ିବ?
ନାଇଁ, ମୁଁ ସେ କଥା କହୁନି। ତ ମୁଁ ସେ କଥା କହୁନି, ମୋ କହିବା କଥା ଯେ ମୋର ଲୋଭଟା ମୋ ବହୁତ କଣ୍ଟ୍ରୋଲ ମୋ ନିଜ ଉପରେ।
ତଥାପି ଯଦି ମନ୍ତ୍ରୀ ପଦ ଆପଣଙ୍କୁ ଆସେ ସାର୍, କେଉଁ ବିଭାଗ ନେବା ପାଇଁ ଚାହିଁବେ?
ମୋର ଆସକ୍ତିଟା ନାହିଁ। ମୁଁ ଚାହିଁବି ଯେ ମୁଁ ସବୁବେଳେ ସଂଗଠନ ଦାୟିତ୍ୱରେ ରହିବା ପାଇଁ ଚାହିଁବି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲିର ବିଧାୟକ, ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି, ଆମ ସହିତ ମନ ଖୋଲି କଥା ହେଉଥିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ମନ ଖୋଲିକି, କିନ୍ତୁ ଉଦ୍ଦେଶ୍ୟ ତାଙ୍କର ଏକମାତ୍ର ବିକାଶ, ବିକାଶ ଆଉ ବିକାଶ। ନବୀନ ବାବୁଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିଛନ୍ତି, ଅଞ୍ଚଳର ବିକାଶ ପାଇଁ ସଂକଳ୍ପବଦ୍ଧ ଅଛନ୍ତି। ତାଙ୍କ ଉତ୍ତରରେ ଆପଣମାନେ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର। କିନ୍ତୁ ଆମେ ପୁଣି ଥରେ ଆପଣଙ୍କୁ ଅପିଲ କରିବା ପାଇଁ ଚାହିଁବୁ, କେବଳ ନୀରବ ଭୋଟର ହୁଅନ୍ତୁ ନାହିଁ, ସଚେତନ ନାଗରିକ ହୁଅନ୍ତୁ। ଯେଉଁମାନଙ୍କୁ ଭୋଟ ଦେଇକି ପ୍ରତିନିଧି କରି ପଠାଉଛନ୍ତି ସେମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରନ୍ତୁ। ଆଜି ପାଇଁ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।